ମା ଆସୁଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସାହର ମାହୋଲ। ଆଉ ମାତ୍ର କିଛି ଦିନର ଅପେକ୍ଷା, ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି ଅର୍ଥାତ୍ 15 ଅକ୍ଟୋବର 2023ରୁ ନବରାତ୍ର ଆରମ୍ଭ ହେଉଛି। ନବରାତ୍ରି ଦିନ ଦେବଲୋକରୁ ବାହାରି ଧରା ଅବତରଣ କରିବେ ମହିଷମର୍ଦ୍ଦିନୀ ମା ଦୁର୍ଗା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଦୁର୍ଗା ପୃଥିବୀକୁ ଗୋଟିଏ ବାହନରେ ଆସିଥାନ୍ତି ଏବଂ ଫେରିଲା ବେଳେ ଅନ୍ୟ ଏକ ବାହନରେ ବସି ଯାଆନ୍ତି। ଏଥର ହାତୀରେ ସବାର ହୋଇ ଆସିବେ ମା। ଏହାର ମଧ୍ୟ ବିଶେଷ ମାହାତ୍ମ୍ୟ ରହିଛି। ତେବେ ପୃଥିବୀବାସୀଙ୍କ ଉପରେ ଏହା କି ପ୍ରକାର ପ୍ରଭାବ ପକାଇବ, ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ନବରାତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ସାରା ଦେଶରେ ଦୁର୍ଗା ପୂଜାକୁ ଧୁମଧାମର ସହ ପାଳନ କରାଯାଏ। ନବରାତ୍ରିରେ ମା ଦୁର୍ଗାଙ୍କ 9ଟି ସ୍ୱରୂପକୁ ପୂଜା ଉପାସନା କରାଯାଇଥାଏ। ଏଥିରେ ମା ଦୁର୍ଗାଙ୍କ ପୂଜା ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ ଓ ଜୀବନରୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। କାମେଶ୍ୱର ସିଂ ଦାରଭଙ୍ଗ ସଂସ୍କୃତ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଜ୍ୟୋତିଷ ବିଭାଗର ଅଧ୍ୟକ୍ଷ ଡକ୍ଟର କୁନାଲ କୁମାର ଝା କହିଛନ୍ତି ଯେ ଚଳିତ ବର୍ଷ ଶାରଦୀୟ ନବରାତ୍ରିରେ ମା ହାତୀରେ ସବାର ହୋଇ ଆସିବେ। ନବରାତ୍ରିର ପ୍ରଥମ ଦିନରେ ହିଁ ଜଣାପଡ଼ିଯାଇଥାଏ ଯେ କେଉଁଥିରେ ସବାର ହୋଇ ଆସୁଛନ୍ତି ମା। ମା ଦୁର୍ଗାଙ୍କ ସବାରିରେ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଏଭଳି ମାନ୍ୟତା ରହିଛି ଯେ ନବରାତ୍ରିରେ ଯଦି ମା ହାତୀରେ ବସି ଆସିଥାନ୍ତି, ତେବେ ଏହି ବର୍ଷ ପ୍ରବଳ ବର୍ଷା ହେବାର ସମ୍ଭାବନା ଥାଏ। ଏଭଳି ସ୍ଥିତିରେ ଚାରିଆଡ଼େ ସବୁଜଜିମା ଦେଖିବାକୁ ମିଳିଥାଏ। ଏହା ସହ ଫସଲ ମଧ୍ୟ ଖୁବ୍ ଭଲ ହୋଇଥାଏ। ମା ରାଣୀ ଯେତେବେଳେ ହାତୀରେ ବସି ସବାରି ହୋଇ ଆସିଥାନ୍ତି, ସେତେବେଳେ ଅନ୍ନ ଧନ ଭଣ୍ଡାର ଭରି ଯାଇଥାଏ। ଡକ୍ଟର କୁନାଲ ଆହୁରି ମଧ୍ୟ କହିଛନ୍ତି ଯେ ଦେବୀ ଦୁର୍ଗାଙ୍କ ନବରାତ୍ରି ଚଳିତ ବର୍ଷ 9 ଦିନ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 24 ତାରିଖରେ ପ୍ରତିମାଙ୍କ ବିସର୍ଜନ ତଥା ବିଜୟା ଦଶମୀ ବା ଦଶହରା ପାଳନ କରାଯିବ। ମଙ୍ଗଳବାର ଦିନ ଭଗବତୀଙ୍କ ଗସ୍ତ ଥିବାରୁ ମା କୁକୁଡ଼ାରେ ସବାର ହୋଇ ଦେବଲୋକକୁ ଫେରିଯିବେ, ଯାହା ରାଜତନ୍ତ୍ର ପାଇଁ ଏକ ଅଶୁଭ ସଂକେତ ହୋଇଥାଏ। ଏହା ରାଜତନ୍ତ୍ର ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।